ଆଜି ଆମେ ବନେଇବା ମସରୁମ୍ ମହାରାଜା ରେଷ୍ଟୁରାଣ୍ଟ୍ ଷ୍ଟାଇଲରେ। ତ ଆପଣମାନେ କେବେ ବନେଇ ନଥିବେ ଏଇ ରେସିପି, ତାହେଲେ ନିହାତି ଛତୁରେ ମସରୁମ୍ ମହାରାଜା ନିହାତି ବନାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ମୁଁ ମସରୁମ୍ ମହାରାଜା କେମିତି ବନାଉଛି। ତ ବହୁତ ବଢ଼ିଆ ଟେଷ୍ଟ ୟାର, ନିହାତି ଏଇଭଳି ବନେଇକି ଖାଆନ୍ତୁ। ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଭଲ ଲାଗିଲେ କମେଣ୍ଟ ଜଣାଇବେ। ଚାଲନ୍ତୁ, ଆମେ ଏବେ ମସରୁମ୍ ମହାରାଜା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆମେ ଯେଉଁ ମସରୁମ୍ ଚିଲି ବନେଇବା, ତ ସେଥିପାଇଁ ଆମେ ଏଠି ଅଧା କିଲୋ ପାଖାପାଖି ଏଠି ମୁଁ ମସରୁମ୍କୁ ଭଲସେ ଧୋଇ ନେଇଛି। ତ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତ ତାପରେ ଏଠି ମୁଁ ଗୋଟେ ବଡ଼ ଜାଗା ବାହାର କରିନେଉଛି, ଯେଉଁଥିପାଇଁ ଆମେ ମ୍ୟାରିନେଟ୍ କରିବା। ତ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଆଉ ହଳଦୀ ଅଧା ଚାମଚ, ଏଠି ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଏଠି ମ୍ୟାଗି ମସଲା ଅଧା ଚାମଚ ମୁଁ ପକାଇ ନେଇଛି। ନିହାତି ଏଇଭଳି ମସଲା ଦେଇକି ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଧନିଆ ପତ୍ର ପକାଇ ନେଉଛି। ତ ତାପରେ 2 ଚାମଚ ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଠି କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ତ ମ୍ୟାରିନେଟ୍ କରିନେଉଛି ସବୁ ପକାଇକି। ଏଠି ଦେଖନ୍ତୁ, ସବୁକୁ ଆମେ ମସଲା ପକାଇକି ତ ମସରୁମ୍କୁ ତ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ତାକୁ ଛାଡ଼ିଦେବି ମ୍ୟାରିନେଟ୍ ପାଇଁ ଏଠି। ତାପରେ 15 ମିନିଟ୍ ପରେ ଆମେ ତାର ଚାଲନ୍ତୁ ଏବେ ମସରୁମ୍କୁ ଛାଣି ନେବା। ତ ଏଠି ତେଲ ଆମର ବସେଇ ନେଇଥିଲି, ତ ତେଲ ଆମର ଭଲସେ ଗରମ ହେଇସାରିଲାଣି। ତାପରେ ଆମେ ମସରୁମ୍କୁ ଛାଣିବା। ତାପରେ ଏଠି ଆପଣମାନେ ନିହାତି ରାଶିକି ପକାଇବେ, ତ ବହୁତ ବଢ଼ିଆ ଟେଷ୍ଟ ଆଉ ଭଲ ଲାଗିବ। ତ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଆମେ ଏଠି ମସରୁମ୍କୁ ଯେଉଁ ମ୍ୟାରିନେଟ୍ କରିଥିଲେ, ତ ତାକୁ ଏବେ ପକାଇ ନେବା। ତ ଆପଣମାନେ ନିହାତି ଏଇଭଳି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ମସରୁମ୍ ଆମେ ଆଉ ଗୋଟେ ସାଇଡ଼୍ ପୁରା ଓଲଟେଇ ନେବା। ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି ଆମର ମସରୁମ୍। ତ ଆପଣମାନେ ନିହାତି ବନାନ୍ତୁ, ଏମିତି ଆପଣମାନେ ଖାଇପାରିବେ, ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଭଲସେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ବାହାର କରିନେଉଛି। ତ ଆଉ ଯେଉଁ ଆମର ସବୁ ବାକି ଥିଲା, ମୁଁ ସେମିତି ସବୁ ତ ଛାଣି ନେବି। ତ ଦେଖନ୍ତୁ, ତାପରେ ସବୁ ବାକି ମସରୁମ୍କୁ ମୁଁ ଏଠି ପକାଇ ନେଉଛି। ତ ସେମିତି ତାକୁ ଫ୍ରାଏ କରିନେବି ଭଲସେ। ତ ଦେଖନ୍ତୁ, ଏଠି ଫ୍ରାଏ ହେଇସାରିଲା ପରେ ମୁଁ ଏଠି ବାହାର କରିନେଉଛି ତାକୁ ବି। ତ ତାପରେ ଆମେ ଯେଉଁ ଚିଲି ବନେଇବା, ତ ମହାରାଜା ବନେଇବା ମସରୁମ୍ରେ, ଏଠି ମୁଁ ରସୁଣ ଏମିତି କାଟି ନେଇଛି। ତାପରେ ଏଠି ମିଡ଼ିୟମ୍ ସାଇଜ୍ରେ ପିଆଜ 4ଟା ଏଠି କାଟି ନେଉଛି। ତ ବଡ଼ ଖଣ୍ଡ କରିକି ଏଠି କାଟି ନେବି, ଯେହେତୁ ଚିଲି ଆମେ ବନେଇବା। ତ ଦେଖନ୍ତୁ, ପିଆଜ ମୁଁ ଏଠି 4ଟା ପକାଇ ନେଉଛି। ତ ଆପଣମାନେ କମ୍ ବେଶୀ ଏଠି କରିପାରିବେ। ତ ପିଆଜକୁ ଏମିତି ବଡ଼ ବଡ଼ କରିକି କାଟି ନେବେ। ତାପରେ ଏଠି ଟମାଟୋ ମୁଁ ଏଠି ଗୋଟେ ପକାଇ ନେଉଛି। ଟମାଟୋକୁ ବି ସେଇ ସେମ୍ ସାଇଜ୍ରେ ବଡ଼ ଖଣ୍ଡ କରିକି କାଟି ନେଉଛି। ତ ତାପରେ ଆମେ ଯେଉଁ ଟମାଟୋର ମଝି ଅଂଶଟା ତ ବାହାର କରିନେବା, ଯେଉଁଥିପାଇଁ ଭଲ ଲାଗିବନି ଚିଲିରେ। ତ ଦେଖନ୍ତୁ, ନିହାତି ଆପଣମାନେ ଏମିତି ବନାନ୍ତୁ। ତ ତାପରେ ଟମାଟୋ କାଟି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋକୁ ସେ ବଡ଼ ସାଇଜ୍ କରିକି କାଟି ନେଉଛି। ତାପରେ କାଟି ସାରିଲା ପରେ ଆମେ ଏଠି ତ କ୍ୟାପ୍ସିକମ୍କୁ କାଟି ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ପକାଉଛି, ତ ଆପଣମାନେ ଚାହିଁଲେ ଅଧିକା ପକାଇ ପାରିବେ। ତାପରେ ତାକୁ ଆମେ ଏଇ ମଞ୍ଜି ଗୁଡ଼ାକ କାଢ଼ି ନେବା କ୍ୟାପ୍ସିକମ୍ରୁ। ତ ମଞ୍ଜି ବିଲକୁଲ ପକାଇବେନି, ତ ଭଲ ଲାଗିବନି। ତ ଦେଖନ୍ତୁ, ତାପରେ ଏଠି କାଟି ସାରିଲା ପରେ ତାକୁ ଆମେ ଲମ୍ବା ଲମ୍ବା କରିକି କ୍ୟାପ୍ସିକମ୍କୁ ଆମେ କାଟି ନେବା। ତ ଆପଣ ଚାହିଁଲେ ବି ତ ବଡ଼ ଖଣ୍ଡ କରିକି କାଟିପାରିବେ, ତ ଲମ୍ବା ସାଇଜ୍ କରିନେବେ, ତ ଆମର ଜଲ୍ଦି ସିଝିଯାଏ କ୍ୟାପ୍ସିକମ୍, ଆଉ ଏମିତି କାଟିଲେ ଭଲ ଲାଗିବ ଖାଇବାକୁ। ତ ଦେଖନ୍ତୁ, ଏଠି ସବୁ କ୍ୟାପ୍ସିକମ୍କୁ ମୁଁ ଏଠି କାଟି ନେଉଛି। ତ ଆପଣମାନେ ନିହାତି ଏ ଭିଡ଼ିଓକୁ ଥରେ ଦେଖନ୍ତୁ ଆଉ ଏଇଭଳି ବନାନ୍ତୁ, ତ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍, ବଢ଼ିଆ ଟେଷ୍ଟ ୟାର। ତ କାଟି ସାରିଲା ପରେ ମୁଁ ଏଠି କଞ୍ଚା ଲଙ୍କା 4ଟା 5ଟା ପକାଇ ନେଉଛି। ତ ତାକୁ ଏମିତି ଫାଳ କରିନେଉଛି। ତାପରେ ଏଠି କଞ୍ଚା ଲଙ୍କା ଏମିତି ଫାଳ କରିନେଉଛି। ତାପରେ ଧନିଆ ପତ୍ର ବି ଏଠି ମୁଁ କାଟି ନେଇଛି। ତ ଚାଲନ୍ତୁ, ଆମେ ଏବେ ଚିଲି ବନେଇ ନେବା। ତ କାଟି ନେଇଛି ସବୁକୁ। ତାପରେ ଏଠି ଦେଖନ୍ତୁ, କଡ଼ାରେ ଏଠି ତେଲ ମୁଁ 2ରୁ 3 ଚାମଚ ପକାଇ ନେଇଛି। ତ ତାପରେ ଏଠି ଆମେ ଯେଉଁ କାଟିକି ରଖିଥିଲେ ପିଆଜ ପକାଇ ନେବା। ପିଆଜକୁ ଦେଇ ସାରିଲା ପରେ ଆମେ ଏଠି 2ରୁ 3 ମିନିଟ୍ ପିଆଜକୁ ଟିକେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ଆମେ ପିଆଜ ଫ୍ରାଏ କରିସାରିଲା ପରେ ଏଠି ଆମେ ପକାଇ ନେବା ତ ଯେଉଁ ଆମେ ଲଙ୍କା ଆଉ ରସୁଣ। ତ ଲଙ୍କା, ରସୁଣ ଏଠି ଆମେ କ୍ୟାପ୍ସିକମ୍କୁ ପକାଇ ନେବା ପିଆଜ ଟିକେ ହେଇସାରିଲା ପରେ। ତ ପକାଇ ସାରିଲା ପରେ ସବୁକୁ ଆମେ ଏଠି 2ରୁ 3 ମିନିଟ୍ ତାକୁ ଆମେ ଫ୍ରାଏ କରିନେବା। ତ ଆପଣମାନେ ଏହାକୁ ବେଶୀ ଫ୍ରାଏ କରିବେନି, ତ ଏମିତି ହାଲକା ଫ୍ରାଏ କରିବେ, ତ ଖାଇବାକୁ ଚିଲିରେ ଆମର ଭଲ ଲାଗିବ। ତ ଦେଖନ୍ତୁ, ଏଇଭଳି ହେଇସାରିଲା ପରେ, ଆମେ ଫ୍ରାଏ କରିସାରିଲା ପରେ ଆମେ ଏଠି ତ 2-3 ମିନିଟ୍ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଭଳି ହେଇସାରିଲା ପରେ ଆମେ ଏଠି ଟମାଟୋ ଏଠି ପକାଇ ନେବା। ତାପରେ ଟମାଟୋକୁ ଆମେ 2ରୁ 3 ମିନିଟ୍ ସବୁକୁ ଭଲସେ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମର ସବୁ ଏଠି ଫ୍ରାଏ ହେଇସାରିଲା ପରେ ଆମେ ଏଠି 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଏଠି ତାପରେ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଏଠି ଚିକେନ୍ ମସଲା ପକାଇ ନେବା। ଏଠି ଅଳ୍ପ ହଳଦୀ ପକାଇ ନେବା। ତାପରେ ଧନିଆ ପତ୍ର ପକାଇ ନେବା। ଏଠି ସୋୟା ସସ୍ ଅଳ୍ପ ପକାଇ ନେବା, ଅଧା ଚାମଚ। ଏଠି ଚିଲି ସସ୍ ଅଧା ଚାମଚ ପକାଇ ନେବା ଆଉ ଗୋଟେ ଚାମଚ ଏଠି ଟମାଟୋ ସସ୍ ପକାଇ ନେବା। ତ ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଆମେ ଗୋଟେ ମିନିଟ୍।